ବରଗଡ଼ ଟାଉନ ପୁଲିସ ହଳଦୀପାଲି ଛକରୁ 1 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଜବତ କରିବା ସହିତ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ସବିଶେଷ ସୂଚନା ମତେ ବରଗଡ଼ ଟାଉନ ଥାନା ପୋଲିସ ହଳଦୀପାଲି ଛକରେ ଆଜି ଯାଞ୍ଚ ଜାରି ରଖିଥିବା ବେଳେ ବୌଦ୍ଧ ଜିଲ୍ଲାର ରାୟପୁରକୁ ଗୋଟିଏ ମହିନ୍ଦ୍ରା ପିକଅପ୍ ଓ ଗୋଟିଏ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ ସତର୍କତାର ହଳଦୀବାଲି ଛକରୁ ହିଁ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ସନ୍ଦେହଜନକ ଭାବେ ଅତି ଦ୍ରୁତ ଗତିରେ ରାୟପୁର ପଟକୁ ଆସୁଥିବା କଳା ରଙ୍ଗର ବୋଲେରୋ ପିକଅପ୍ OR 02 BW 6235 ଏବଂ ଏକ ବୋଲେରୋ ପିକଅପ୍ OD 17 L 3479କୁ ଠାବ କରି ଉଭୟକୁ ଧରିବା ପାଇଁ ଦୌଡ଼ିଥିଲେ। ପୋଲିସ ଦେଖି ଗାଡ଼ି ଦ୍ୱୟ ତତ୍କ୍ଷଣାତ୍ ଗାଡ଼ିକୁ ପଛକୁ ବୁଲାଇ ସମ୍ବଲପୁର ପଟକୁ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ଛୁରିଆ ଗଳି ଜଙ୍କସନ ନିକଟରୁ ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ଯାଞ୍ଚରୁ ଉଭୟ ଗାଡ଼ିରୁ ଦୁଇଟି ପ୍ଲାଷ୍ଟିକ୍ ବସ୍ତାରେ ପ୍ରତିବନ୍ଧିତ ଗଞ୍ଜେଇ ବାହାରିବା ପରେ ଗଞ୍ଜେଇ ସହ ଗାଡ଼ିକୁ ଥାନାକୁ ଭିଡ଼ି ନେଇଥିଲେ। ଉଭୟ ପ୍ଲାଷ୍ଟିକ୍ ବ୍ୟାଗରୁ 109 କିଲୋ 690 ଗ୍ରାମ ଗଞ୍ଜେଇ ମିଳିବା ପରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କଠାରୁ ବ୍ୟବହୃତ ହୋଇଥିବା ସାତଟି ମୋବାଇଲ ଫୋନ୍ ସମେତ ନଗଦ 4245 ଟଙ୍କା ଜବତ କରିଥିଲେ। ଗିରଫ ଯୁବକଙ୍କ ମଧ୍ୟରେ ବୌଦ୍ଧ ଜିଲ୍ଲା ଚତୁର୍ଭୁଜପୁରର ବଳିଷ୍ଠ ପ୍ରଧାନ, ବାଉଁଶୁଣୀର ସଞ୍ଜିତ ଖଟୁଆ, ଶଗଡ଼ାର ସୁଦାମ ବାଗ, ବରଗଡ଼ ଜିଲ୍ଲା ଆମ୍ବବେନା ବ୍ଲକର ଡୁଙ୍ଗୁରିର ଦୀପକ ଦୋରା। ଏନେଇ ପୋଲିସ କେସ୍ ନମ୍ବର 170/2025ରେ ଏକ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ସଭିଏଁ ଜେଲ୍ ଯାତ୍ରା କରିଥିବା ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକେଲଙ୍କ ଠାରୁ ଜଣାପଡ଼ିଛି।
ଦେଖନ୍ତୁ, ଆଜି ସକାଳେ ଭୋର ଭୋରୁ ପ୍ରାୟ ଆମର ଟାଉନ ପୋଲିସ ଯେତେବେଳକୁ ପେଟ୍ରୋଲିଂ ଚାଲିଥିଲା, ଚେକିଂ ମଧ୍ୟ ଚାଲିଥିଲା, ସେତେବେଳେ ଗୋଟିଏ ଗାଡ଼ି ବରପାଲି ରାସ୍ତାର ପଟୁ ଆସୁଥିଲା, ଟୁୱାର୍ଡସ୍ ରାୟପୁର ଲାଇନକୁ ଯାଉଥିଲା। ତ ସେଇ ସମୟରେ ପୋଲିସ ତାକୁ ଅଟକେଇବାକୁ ଚେଷ୍ଟା କଲା, ପଚରା ପଚରି କରିବା ପାଇଁ ଚେଷ୍ଟା କଲା ଏବଂ ଚେକିଂ ମଧ୍ୟ ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେମାନେ ହଠାତ୍ କି ଗାଡ଼ି ଟର୍ନ କରିକି ସେ ସମ୍ବଲପୁର ରୁଟ୍ରେ ଯିବା ପାଇଁ ବାହାରିଲେ। ତ ପୋଲିସର ସନ୍ଦେହ ହେଲା ଏବଂ ତାକୁ ଚେସ୍ କରିକି ଆମେ ତାକୁ ଛୁରିଆଗଳି ଜଙ୍କସନ ପାଖରେ ଗାଡ଼ିକୁ ଅଟକେଇଲୁ ଏବଂ ଦୁଇଟି ଗାଡ଼ି ଥିଲା, ଗୋଟେ ବୋଲେରୋ ଗାଡ଼ି ଥିଲା, ଗୋଟେ ବ୍ଲାକ୍ କଲର ବୋଲେରୋ ଆଉ ଗୋଟେ ପିକଅପ୍ ଗାଡ଼ି ଥିଲା। ତ ଗାଡ଼ିରେ ଯେତେବେଳକୁ ସର୍ଚ୍ଚ କରାହେଲା, ସର୍ଚ୍ଚ କରିବା ସମୟରେ ଆମେ ବୋଲେରୋ ଗାଡ଼ିରେ ଦୁଇଟି ବ୍ୟାଗ୍, ମାନେ ଆପଣଙ୍କର ଦୁଇଟା ବସ୍ତା ଗଞ୍ଜେଇ ବସ୍ତା, ଆଉ ପିକଅପ୍ ଗାଡ଼ିରେ ଦୁଇଟି ଗଞ୍ଜେଇ ବସ୍ତା ଆମେ ପାଇଲୁ। ସେଠୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ସେଥିରେ ଚାରି ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ ଚାରି ଜଣଙ୍କୁ।
କୋଉ ଜାଗାରେ କୋଉ ଜାଗାକୁ ଚାଲାଣ ହଉଥିଲା?
ବର୍ତ୍ତମାନ ସେଟା ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି ତା ଉପରେ। ତା ତଦନ୍ତ ସରିଲେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
ଅନ୍ୟ ଜିଲ୍ଲାର ଯାହା ଗଞ୍ଜେଇ କେସ୍ ହେଉଛି, ଧରା ପଡୁଛି, ତାଙ୍କୁ ବର୍ଷ ବର୍ଷ ଜେଲ୍ ହେଉଛି। କିନ୍ତୁ ବରଗଡ଼ରେ ଯାହା ବି ଧରା ପଡୁଛି, 3-4 ମାସରେ ସେମାନେ ବେଲ୍ ହେଇକି ବାହାରି ଯାଉଛନ୍ତି। ଏମିତି କ'ଣ ଧାରା କିଛି ଲଗାଇବାରେ କିଛି ତାଙ୍କୁ ଅନୁକମ୍ପା ଦିଆଯାଉଛି କି?
ନା, ସେମିତି ନାହିଁ। ଯାହା ତଦନ୍ତ ଅନୁସାରେ ଯାହା ଧାରା ଲାଗିବା କଥା, ସେଇ ଧାରା ଲଗେଇକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।